ମୋ ନାଁ ଅମୂଲ୍ୟରତ୍ନ ନନ୍ଦ, ମୁଁ ଡକ୍ଟର ମମତା ମଣ୍ଡଳ ସାଧାରଣ ସମ୍ପାଦକ। ମାନନୀୟ ପ୍ରଧାନମନ୍ତ୍ରୀ ଏଇଆ ଚିନ୍ତା କଲେ, ସେ ଯେତେ ଯୋଜନା ପ୍ରଣୟନ କରୁଛନ୍ତି, ଏଇ ଯୋଜନାଟା ସାଧାରଣ ଲୋକଙ୍କ ପାଖରେ ଠିକ୍ ପହଞ୍ଚି ପାରୁନି। ନ ପହଞ୍ଚିବାର କାରଣ ହେଉଛି ଟିକେ ରାଜନୈତିକ ପାର୍ଥକ୍ୟ ଦେଖାଯାଉଛି। ଯେଉଁ ଜାଗାରେ ତାଙ୍କର ଡବଲ ଇଞ୍ଜିନ୍ର ସରକାର ଅଛି, କେନ୍ଦ୍ର ରାଜ୍ୟ, ସେ ଜାଗାରେ ଲୋକଙ୍କ ପାଖରେ ଠିକ୍ ଯୋଜନା ପହଞ୍ଚୁଥିଲା ବେଳେ ଯେଉଁ ଜାଗାରେ ତାଙ୍କର ବିକଳ୍ପ ସରକାର ଅଛି, ତେଣୁ ସେଇ ଜାଗାରେ ସାଧାରଣ ଲୋକ ପାଖରେ ଯୋଜନା ପହଞ୍ଚି ପାରୁନାହିଁ। ତାଙ୍କ ଯୋଜନାକୁ ହଡ଼ପ କରାଯାଉଛି। କରାଯାଇ ଯେଉଁ ରାଜ୍ୟରେ ଯେଉଁ ସରକାର ଅଛି, ସେଇ ଯୋଜନା ନାଁରେ କୁହାଯାଉଛି, କିନ୍ତୁ ସାଧାରଣ ଲୋକ ପାଖରେ ପହଞ୍ଚି ପାରୁନାହିଁ। ବିକଶିତ ଭାରତ ଆମର ସଂକଳ୍ପ, ଏଇ ଯେଉଁ ଗାଡ଼ି ଆଜି ଆସିଛି LCD ମାଧ୍ୟମରେ ନରେନ୍ଦ୍ର ମୋଦିଙ୍କର ସବୁ ଯୋଜନା, ସାଧାରଣ ଲୋକ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନା ସାଧାରଣ ଲୋକ ପାଖରେ ପହଞ୍ଚିବା ପାଇଁ ପ୍ରୟାସ ଜାରି ରହିଛି। ଏ ଯୋଜନା କିଛି ଲୋକଙ୍କ ପାଖରେ ପହଞ୍ଚି ସାରିଛି, ଆଉ କିଛି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସାଧାରଣ ଲୋକଙ୍କୁ ଜାଗ୍ରତ କରାହେଉଛି। ଯଦି ସରକାରୀ ମାଧ୍ୟମରେ ସାଧାରଣ ଲୋକଟା ତା ବ୍ୟବସ୍ଥା ପାଇପାରୁନାହିଁ, ତ ସାଧାରଣ ଲୋକଟା ଯେତେବେଳେ ସଜାଗ ହେଇଯିବ, ସେ ବ୍ଲକ ଅଫିସ ହେଉ, ପଞ୍ଚାୟତ ଅଫିସ ହେଉ, କିମ୍ବା ଏକ୍ଜିକ୍ୟୁଟିଭ୍ ଅଫିସର ହେଉ, କିମ୍ବା ସରପଞ୍ଚ ମାଧ୍ୟମରେ ହେଉ, କିମ୍ବା MLA MP ପାଖରେ ପହଞ୍ଚି ଏ ଯୋଜନାକୁ ଆଲୋଚନା କରି ତାର ଫାଇଦା ନେଇପାରିବ। ସାଧାରଣ ଲୋକକୁ ସଚେତନ କରିବା ପାଇଁ ଏ ରଥ ଆସିଛି। ପଞ୍ଚାୟତ ସ୍ତରରୁ ୱାର୍ଡ଼ ସ୍ତର ପର୍ଯ୍ୟନ୍ତ ଏ ରଥ ବୁଲିବ। ଆଗାମୀ ଦିନରେ ସାଧାରଣ ଲୋକ ଉପକୃତ ହେବେ। ନରେନ୍ଦ୍ର ମୋଦି ଯେଉଁ ଚିନ୍ତା ଚେତନା ନେଇଛନ୍ତି ବା ଯେଉଁ ତାଙ୍କର ନିର୍ବାଚନୀ ଇସ୍ତାହାରରେ ଯାହା ପ୍ରକାଶ କରିଥିଲେ, ତା ଆଜି ପୂରଣ ହେବାକୁ ଯାଉଛି। ସମସ୍ତଙ୍କ ଘରେ କେଉଁଭଳି ପକ୍କା ଘରରେ ରହିବେ, ପ୍ରତ୍ୟେକ ଲୋକ କେଉଁଭଳି କଂକ୍ରିଟ ସଡ଼କରେ ଚାଲିବେ, ପ୍ରତ୍ୟେକ ଲୋକ ବିନା ପଇସାରେ କେଉଁଭଳି ବ୍ୟାଙ୍କରେ ଆକାଉଣ୍ଟ ଖୋଲିପାରିବେ, ପ୍ରତ୍ୟେକ ଲୋକ ମାତ୍ର 20 ଟଙ୍କାରେ କେଉଁଭଳି 2 ଲକ୍ଷ ଇନ୍ସୁରାନ୍ସ ନେଇପାରିବେ, ପ୍ରତ୍ୟେକ ଲୋକ କେଉଁଭଳି ଉଜ୍ଜଳା ଗ୍ୟାସ୍ ପାଇପାରିବେ, ପ୍ରତ୍ୟେକ SHG group କେଉଁଭଳି ସାଧାରଣ ଲୋକଙ୍କ ପାଖରୁ ଯେଉଁ ଶୋଷଣ ହେଉଥିଲା ଋଣ ନେଇ, ଆଜି ଶୋଷଣ ନ ହେବା ପାଇଁ ଯେଉଁ ବ୍ୟବସ୍ଥା ବା ଋଣର ବ୍ୟବସ୍ଥା କରାଯାଇଛି ବ୍ୟାଙ୍କ ମାଧ୍ୟମରେ, ତାର ସୁଫଳ ନେଇପାରିବେ। ସାଧାରଣ ମାଟି ଯେଉଁ ଅସମ୍ମାନ ହେଉଥିଲା, ତା ପାଇଁ ବ୍ୟବସ୍ଥା କରିବେ। ପୋଷ୍ଟାଲ ମାଧ୍ୟମରେ ନୂଆ ଯେଉଁ ଝିଅଟି ଜନ୍ମ ହେଉଛି, ତା ପାଇଁ ଯେଉଁ ପ୍ରଣୟନ କରାଯାଇଛି ଯୋଜନା, ତାର ବିବାହ ସମୟରେ ସେ କେଉଁଭଳି ଫାଇଦା ନେଇପାରିବ ତାର ଯୋଜନା। ଏଇଭଳି ବହୁ ପ୍ରକାର ଯୋଜନା ସାଧାରଣ ଲୋକ ପାଖରେ ପହଞ୍ଚି ସାରିଛି, ତାର ସଫଳ ରୂପାୟନ ହେଇପାରୁନାହିଁ ବୋଲି ଆଜି ମାନନୀୟ ପ୍ରଧାନମନ୍ତ୍ରୀ ପ୍ରୟାସ ଜାରି ରଖିଛନ୍ତି। ଆଗାମୀ ଦିନରେ ଏହା ସଫଳ ହେବ। ଆଉ ଏ ବିଟିପୁର ପଞ୍ଚାୟତ ମାଧ୍ୟମରେ ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି, ଏଠି ଆମର ଏକ୍ଜିକ୍ୟୁଟିଭ୍ ଅଫିସର ସହଯୋଗ କରୁଛନ୍ତି, ଆମର ଗ୍ୟାସ୍ ଡିପାର୍ଟମେଣ୍ଟ ସହଯୋଗ କରୁଛି, ମେଡ଼ିକାଲ ଡିପାର୍ଟମେଣ୍ଟ ସହଯୋଗ କରୁଛି, ପୋଷ୍ଟାଲ ଡିପାର୍ଟମେଣ୍ଟ ସହଯୋଗ କରୁଛି, ଏଗ୍ରିକଲଚର ଡିପାର୍ଟମେଣ୍ଟ ସହଯୋଗ କରୁଛି ଏବଂ ପଞ୍ଚାୟତର ସମସ୍ତ ସରପଞ୍ଚ ସହିତ ସମସ୍ତ କାର୍ଯ୍ୟକର୍ତ୍ତା ଆମକୁ ସହଯୋଗ କରୁଛନ୍ତି। ଆଉ ଏ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ବହୁତ ଯାଉଛି। ଏହାପରେ ମଧ୍ୟ ଅନ୍ୟ ପଞ୍ଚାୟତମାନଙ୍କରେ ଏ ରଥ ଗଡ଼ିବ। ତେଣୁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ।